ନାଇଁ, ମୁଁ ଦେଖନ୍ତୁ ଯେତେବେଳେ, ନାଇଁ, ମୁଁ ଯେତେବେଳେ, ମୋର ତ ବହୁତ ନଲେଜ ନାହିଁ, କିନ୍ତୁ ଯେତେବେଳେ ଇଏ ସିଟି ହସ୍ପିଟାଲର କଥା ଆସିଲା ଥରେ, ମୁଁ ସେତେବେଳେ ତତ୍କାଳିକ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପାଖକୁ ଯାଇଥିଲି। ଇଏ ଯେତେବେଳେ ଉଠିଗଲା, ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଇଥିଲୁ। ଆମର ଗୋଟେ ପ୍ରତିନିଧି, ତତ୍କାଳିକ ଆମର ପାର୍ଲାମେଣ୍ଟ ମେମ୍ବର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ। ସେତେବେଳେ ସେ ଯେଉଁ କଥା କହିଥିଲେ, ସିଟି ହସ୍ପିଟାଲ ବୋଲିକିରି କୌଣସି ଜିନିଷ ନାହିଁ ବୋଲିକିରି ସେ ସେତେବେଳେ କହିଥିଲେ। ମୁଁ ସେଟାକୁ ଉଦ୍ଧାର କରି କହୁଛି, ମୋର ନଲେଜ ନାହିଁ। ଯଦି ସିଟି ହସ୍ପିଟାଲ ଥିବ ତ ନିଶ୍ଚିତ ଭାବରେ ଆମେ ତା ପାଇଁ ସଂଗ୍ରାମ ଜାରି ରଖିବା, ନିଶ୍ଚିତ ଭାବରେ କରାଇବା। କିନ୍ତୁ ମୁଁ ଯେତେ ଜାଣିଛି ସେଟା ନାହିଁ ବୋଲିକିରି ମୁଁ ସେତେବେଳେ ଶୁଣିଥିଲି, କିନ୍ତୁ ମୋର ଆଇଡ଼ିଆ ନାହିଁ। ଖାଲି ଗୋଟେ ଏଇଟା ନାଁ କରିଦେଇଛନ୍ତି ସିଟି ହସ୍ପିଟାଲ, ସିଟି ହସ୍ପିଟାଲ ବୋଲିକିରି। ସିଟି ହସ୍ପିଟାଲ ବୋଲିକିରି କୌଣସି କଥା କୌଣସି ଜାଗାରେ ଉଲ୍ଲେଖ ନାହିଁ। ମୁଁ ଯାହା ଶୁଣିଛି, ମୁଁ ସେଟା ଭୁଲ ବି ହେଇପାରେ, ମୁଁ ଦାବା ଦେଇକିରି କହୁନି, କିନ୍ତୁ ମୁଁ ଯାହା ଶୁଣିଛି। ଯଦି ଆଗାମୀ ଦିନରେ ଆମେ ତର୍ଜମା କରିବା, ନୂଆ ନୂଆ ଆସିଛୁ, ତର୍ଜମା କରିବା। ଯଦି ସିଟି ହସ୍ପିଟାଲ ଥିବ ଆଉ ସିଟି ହସ୍ପିଟାଲ ଯଦି ସିଏସ୍ସିରୁ ବେଶୀ ଲାଭ ଦେଉଥିବ, ତାହେଲେ ନିଶ୍ଚିତ ଭାବରେ କରିବା।
ସାର୍, ଗୋଟେ କଥା, କ'ଣ ପ୍ରସ୍ତାବ?
ସେଟା ପରା ବରଗଡ଼ର ଡେଭଲପମେଣ୍ଟ। ଜେଲ୍ ଯିବ, ଜେଲ୍ ରହିବ ଟାଉନ୍ ଭିତରେ, ଡାକ୍ତରଖାନା ରହିବ ବାହାରେ। ଏଇଟା ହେଉଛି ଡେଭଲପମେଣ୍ଟ ଯେଉଁମାନେ ନାରା ଦେଉଥିଲେ। ଆଉ ସେଥିରେ ଆଉ ମୁଁ ଟିପା ଟିପ୍ପଣୀ କିଛି କରିବାର ନାହିଁ। ଯେଉଁଟା ହେଇଗଲା ହେଇଗଲା, ଆଉ କହିକିରି କିଛି ଲାଭ ନାହିଁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଜେଲ୍ଟା ଯେମିତି ବାହାରକୁ ଯାଉ ଆର୍ ଇଏ ହସ୍ପିଟାଲ ଏକ୍ସଟେଣ୍ଡ ହଉ ସେ ପର୍ଯ୍ୟନ୍ତ, ଏଇଟା ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଶା ତ ନିଶ୍ଚିତ ଭାବରେ ମୋ ଉପରେ ଅଛି। ମୁଁ ଆପଣ ଜାଣିଥିବେ, ଯେତେବେଳେ ହାରି ବି ଯାଇଥିଲି, ମୁଁ ଏଇ ହସ୍ପିଟାଲ କଥା ହଉ, କୌଣସି କାମ ହଉ, ମୁଁ ଘରେ ବସିକି ରହିନଥିଲି। ମୁଁ ଲାଗିଥିଲି ସଦାସର୍ବଦା। ଆପଣମାନଙ୍କର ସହଯୋଗରେ, ଭଗବାନଙ୍କର ଆଶୀର୍ବାଦରେ ଆଜି ଗୋଟେ ଜାଗାରେ ମୁଁ ବସିଛି। ନିଶ୍ଚିତ ଭାବରେ ଚେଷ୍ଟା କରିବି, ସରକାର ଆମର ଅଛି, ଯେ କେମିତିକିରି ଡାକ୍ତର ଫୁଲଫିଲ୍ ହେବେ, କେମିତିକିରି ରୋଗୀମାନେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ଲାଗି ମୁଁ ଯତ୍ନବାନ ହେବି।
ଆଗ 2000 3000ରେ ଆମେ କାମ ଖଟିଥିଲୁ ସାର୍, ଆର୍ ଇହାଦିନେ ଆମକୁ ଘାଟି ଦଉଛନ୍। ବେଲେ ଆମେ ଚାହୁଁଛୁ ଯେ ଆମର ଦରମା ଟିକେ ଆମେ ଯେନ୍ଟା ପାଇବାର କଥା ସେ ଜିନିଷଟା ପାଇବୁ।
କେତେ ଜଣ ଏନ୍ତା ଅଛନ୍?
ବହୁତ ଗୁଡ଼େ ଅଛୁ।
ବହୁତ କେତେ?
ତାର ମାନେ ଇନୁ କେତେ ଜଣ ଅଛନ୍? 17 ଜଣ।
17 ଜଣ। ନାଇଁ, 17 ଜଣ।
ମୋର୍ ନାଁ ନବୀନ ବାରିକ, ଗାଁଟା ଲାମୁଣ୍ଡା। ଆଜି ଆମର ହସ୍ପିଟାଲକେ ଆମର ନୂଆ MLA ଆସିଥିଲେ, ଆଉ ହସ୍ପିଟାଲର ସବୁ ଦୁରବସ୍ଥାକେ ଦୂର କର୍ମା ଆରୁ ସବୁ ପେସେଣ୍ଟମାନଙ୍କର ସବୁ ସୁବିଧା କର୍ମା ବୋଲିକିରି କହିକିରି ଗଲେ। ଉତ୍ତମ ଭାବେ ବୁଝେଇକିରି ତ ଯାଇଛନ୍, ଦେଖୁଁ କେତେ ଦୂର କାଣା କରବେ ଯେ।
ଟିକେ ଟିକେ ରହ, ଟିକେ ରହ।
ଚલો, 50 କର ଜଲ୍ଦି। ଆଉ ବ୍ଲଡ ଯେତିକି ଦବ ନା, ଦିହ ସେତିକି ଠିକ ରହିବ। ବ୍ଲଡ ଖାଲି ଘିଚାବାର ବୁଦ୍ଧି ନାଇଁ କର, ବ୍ଲଡ ଦେବାର ବୁଦ୍ଧି କର। ଘିଚେଇ ଘିଚେଇ ନିଜେ ଘିଚି ହେଇଗଲା।
ଆମର ହସ୍ପିଟାଲ DHHରେ ଆଉ CHC ତଥା ପେରିଫେରିରେ ବି ବହୁତ ଷ୍ଟାଫ୍ ସର୍ଟେଜ୍ ଅଛନ୍। ସବୁଥିରେ ସବୁ ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଅଭାବ ରହିଛେ। ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ାକ ବି ଯେନ୍ଟା ଅଭାବ ରହିଛେ, ସେଟା ଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁଁ ବିଧାୟକଙ୍କର। ସେ ବି ବୁଝମି ବୋଲି କହିଛନ୍। ଆମେ ଡାଇରେକ୍ଟରଙ୍କ ସାଙ୍ଗେ ବି କଥା ହେଇଛୁଁ ଆଉ ଯେ ଚିଠି ଲେଖିକିରି ବି ଦେଇଛୁଁ। ଏବେ ଇଏ କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଯେନ୍ ପୋଷ୍ଟିଂ ଅର୍ଡ଼ର ହେବା, ହେଇଥିରେ ଆମେ ଫିଲ୍ଅପ୍ ହେବା ବୋଲିକିରି ଆଶା କରୁଛୁଁ।
ବିଧାୟକ ଯାହା କହୁଥିଲେ 40%।
ହଁ, 40%, ହଁ।
60% ନାହାନ୍ତି, ତା ଉପରେ କ'ଣ କହିବେ?
ତାପରେ ସେଟା ତ ଯାହା ଗଭର୍ଣ୍ଣମେଣ୍ଟରୁ ପୋଷ୍ଟିଂ, ଆମେ ଆଉ ତ ସେଥିର୍ଲାଗି କିଛି କରି ନାଇଁ ପାରୁ। ଆମେ ଲେଖିକିରି ଦେଇଛୁଁ ସବୁବେଳେ ଆମର ଭ୍ୟାକେନ୍ସି ପୋଜିସନ୍ ମାନେ ବି ମଝି ମଝିରେ ଡାଇରେକ୍ଟରଙ୍କୁ ବି ଜଣା ହଉଛେ, ସେ ଯାହା ପଦକ୍ଷେପ ନେବେ ଏଥିରେ ଆଉ।